ଏଇ ଗାଡ଼ିରେ ଗୋଟେ ବହୁତ ହି ବଢ଼ିଆ ଜିନିଷଟେ ଲଗା ହେଇଛେ, ଦେଖେଇ ଦେବୁ। ଟ୍ରଲି, ନଙ୍ଗଲ, କେଜ୍ ହ୍ୱିଲ୍ର ଆଟାଚମେଣ୍ଟ ଦିଆହେବା। ବହୁତ ହି ସ୍ପିଡ ରହି ବଢ଼ିଆ ରହିଛେ। ଭିଉଅର୍ସ, ଜୟ ମା ସମଲେଇ। This is Piston Motive. Video start କରବାର ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବାର୍କେ ଚାହୁଁଛୁ। ଇହାଦେ ଫେସବୁକ୍ ମାଧ୍ୟମରେ ବହୁତ ଫ୍ରଡ଼୍ ହଉଛେ। ଲୋକମାନେ ଅକ୍ସନ୍ ଗାଡ଼ି କହିକରି 3 ଲାଖ, 4 ଲାଖ ଟଙ୍କା କି ବର୍ଷେକର ଗାଡ଼ି ଦେମୁ ବୋଲି କହୁଛନ୍। ଲୋକନୁ ଆଡ଼ଭାନ୍ସ ପଇସା ନେଇଯାଉଛନ୍ ଆଉ ଲୋକଙ୍କୁ ଠକୁଛନ୍। ତ ଆପଣମାନେ ଆମର ଯେହେତୁ ସବସ୍କ୍ରାଇବର, ତ ଆପଣମାନଙ୍କୁ ଆମେ କହି ରଖୁଛୁ। ଆପଣମାନେ ଜଣେ କର୍ନୁ 20,000 ଆଉ ଜଣେ କର୍ନୁ 5,000 ଟଙ୍କା ନେଇଯାଇଥିଲେ। 20,000 ଟଙ୍କା ନି ମିଳିଲା, ଆଉ ବାକି 5,000 ଯାହାନୁ ନେଇଥିଲେ, ସେ ଆମକୁ ମଝି ମଝି ପଚରା ଉଚରା କରୁଥିଲେ। ତ ଆମେ ସେମାନଙ୍କୁ ଗାଇଡ଼ କରବାରୁ ତାଙ୍କର ପଇସାଟା ଫେର୍ ମିଳିଗଲା। ଆପଣମାନଙ୍କୁ ଆମେ କହି ରଖୁଛୁ, ଆପଣମାନେ ପ୍ରଲୋଭନରେ ନାଇଁ ପଡ଼ବେ। ଆଜି ଆମେ ଆପଣମାନଙ୍କର ଲାଗି ଗୋଟେ ଗାଡ଼ି ନେଇକରି ଆସିଛୁ, ସୋନାଲିକାର ଗାଡ଼ି, DI 35 RX model। ତ ଆପଣମାନଙ୍କୁ ଦେଖାମୁ ଗାଡ଼ି କେନ୍ତା କାଣା କଣ୍ଡିସନରେ ରହିଛେ। ଫାର୍ଷ୍ଟ ତ ଆପଣମାନଙ୍କୁ ଫ୍ରଣ୍ଟରୁ ଦେଖେଇଦେମୁ। ଫ୍ରଣ୍ଟରୁ ଦେଖିପାରୁଥିବେ, ଗାଡ଼ିର ଲୁକ୍ କିଛି ଏନ୍ତା ଆସୁଛେ। ଆପଣମାନେ ନମ୍ବର ଚେକ୍ କରିପାରିବେ, OD 17 Q 9771। ଆପଣମାନଙ୍କୁ ଫ୍ରଣ୍ଟ ଟାୟାର ଦେଖେଇଦେମୁ। ଦେଖିପାରୁଥିବେ, ଫ୍ରଣ୍ଟ ଟାୟାରର କଣ୍ଡିସନ୍ କିଛି ଏନ୍ତା ରହିଛେ। ସାଇଡ଼୍ ଲୁକ୍ ଦେଖେଇଦେମୁ, ବହୁତ ହି ବଢ଼ିଆ କଣ୍ଡିସନରେ ରହିଛେ ବର୍ତ୍ତମାନ। ଆପଣମାନଙ୍କୁ ବ୍ୟାକ୍ ଟାୟାର ବି ଦେଖେଇଦେମୁ। ଦେଖିପାରୁଥିବେ, ବ୍ୟାକ୍ ଟାୟାରର ଗ୍ରିପ୍ କିଛି ଏନ୍ତା ରହିଛେ। ଆପଣମାନଙ୍କୁ ସାଇଡ଼୍ ପ୍ରୋଫାଇଲ୍ ବି ଦେଖେଇଦେମୁ। ଦେଖିପାରୁଥିବେ, ସ୍କ୍ରାଚଲେସ୍ କଣ୍ଡିସନରେ ରହିଛେ ସାଇଡ଼୍ ପ୍ରୋଫାଇଲ୍ଟା। ଆପଣମାନଙ୍କୁ ଏଇ ଗାଡ଼ିରେ ଗୋଟେ ବହୁତ ହି ବଢ଼ିଆ ଜିନିଷଟେ ଲଗା ହେଇଛେ, ଦେଖେଇ ଦଉଛି। ଦେଖିପାରୁଥିବେ, ଏଇ ଲୁହାଟା ଲଗା ହେଇଛେ, ଯାହାର କାମ ହେଲା ଗାଡ଼ିଟା ଉଠେ ନେଇ ହୁଏ। ଏଇଟା ୱେଟ୍ ହିସାବେ କାମ କରସି। ଆଉ ଗାଡ଼ି ଯଦି ଆପଣଙ୍କର କେନ ଦବି ଯାଇଛେ, ଯଦି ଆପଣ ଟାଣୁଛନ୍, ତ ଏଇ ମଝାରୁ ଯେନ୍ ଛିଡ଼ବାର ସମ୍ଭାବନା ରହିସି, ସେଟା ନାଇଁ ଛିଡ଼େ। ଆପଣମାନେ ଦେଖିପାରୁଥିବେ, ଟୋଟାଲ କଭର ହେଇକରି ଅଛି ଫ୍ରଣ୍ଟରୁ ହେଲା। ନେକ୍ସଟ ସାଇଡ଼୍ରେ ବି ଦେଖିପାରୁଥିବେ, ସେଫ୍ଟି ବି କରବା ଆପଣଙ୍କର ଗାଡ଼ିର। ବହୁତ ହି ବଢ଼ିଆ ଜିନିଷଟେ ଲଗେଇଛନ୍ ଆଜ୍ଞା, ଆଉ ବହୁତ ହି ଯତ୍ନ ରଖିଥିଲେ ଗାଡ଼ିକେ। ନେକ୍ସଟ ସାଇଡ଼୍ରୁ ବି ଆପଣମାନଙ୍କୁ ଦେଖେଇଦେମୁ, ସ୍କ୍ରାଚଲେସ୍ କଣ୍ଡିସନରେ ରହିଛେ। ଆଉ ଏ ଗାଡ଼ିରେ ହୁଡ଼୍ର ବି ଆଟାଚମେଣ୍ଟ ଆପଣମାନଙ୍କୁ ଦେଖବାର୍କେ ମିଳିଯିବା। ଆପଣମାନଙ୍କୁ ଇଞ୍ଜିନ୍ ଦେଖେଇଦେମୁ। ଦେଖିପାରୁଥିବେ, କାହିଁ ଲିକେଜ୍ ବି ନାଇଁନ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖିପାରୁଥିବେ, ଇଞ୍ଜିନ୍ର କଣ୍ଡିସନ୍ ବହୁତ ହି ବଢ଼ିଆ ରହିଛେ, ଲିକେଜ୍ କାହିଁ ନାଇଁନ। ଆପଣମାନଙ୍କୁ ବ୍ୟାଗ୍ରୁ ବି ଦେଖେଇଦେମି। ଦେଖିପାରୁଥିବେ, ବ୍ୟାଗ୍ରୁ ଗାଡ଼ିର କଣ୍ଡିସନ୍ କିଛି ଏନ୍ତା ରହିଛେ, ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇଦେମୁ। ଆପଣମାନେ ଦେଖିପାରୁଥିବେ, PTO shaft ଏବେ ତ ଖୋଲା ନାଇଁ ହୁଏ, ୟୁଜ୍ ବି ନାଇଁ ହେବାର୍ ତେଲ। ଆପଣମାନେ ଦେଖିପାରୁଥିବେ, କଭର୍ ବି ନାଇଁ ଖୋଲବାର୍ ତେଲ। ଆପଣମାନଙ୍କୁ ଏଇ ଗାଡ଼ିର ଆଉ ଗୋଟେ ବଢ଼ିଆ ଫିଚର୍ ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ବ୍ୟାଗ୍ରେ ହାଇଡ୍ରୋଲିକ୍ ଲିଭର ରହିଛେ, ଯେନ୍ଥିର ସାହାଯ୍ୟରେ ଆପଣମାନେ ଆଟାଚମେଣ୍ଟକେ ନିଜେ ଏକଲା ଲଗେଇ ପାରବେ, ଦୁଇ ଜଣ ନାଇଁ ଲାଗେ, ଏକଲା ହିଁ ସବୁ ଆଟାଚମେଣ୍ଟ ଲଗେଇ ପାରବେ ଆଡ଼ଜଷ୍ଟ କରି କରି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଫିଚର୍ ରହିଛେ। ଆପଣ ନଙ୍ଗଲ କିମ୍ବା ରୋଟାଭେଟର ଏକଲା ଆଡ଼ଜଷ୍ଟ କରି କରି ଲଗେଇ ପାରବେ। ହେଲା, ଆପଣମାନଙ୍କୁ ଦେଖେଇଦେମି। ଦେଖିପାରୁଥିବେ, କେତେଟା ଫିଚର୍ ରହିଛେ, କମ୍ପାନୀ ମେନସନ୍ କରିଛେ। ହେଭି ଡ୍ୟୁଟି, ମାଇଲେଜ୍ ପ୍ଲସ୍, ତାର ସାଙ୍ଗେ 39 HPର ଗାଡ଼ି ଏଇଟା। ହାଇ ଟର୍କ ରହିଛେ, 167 newton meter torque ରହିଛେ। ଗାଡ଼ିଟା ଆପଣମାନଙ୍କୁ ଅଏଲ୍ ବ୍ରେକ୍ରେ ଆସବା। ଦେଖିପାରୁଥିବେ, ଲେଖା ବି ହେଇଛେ ଅଏଲ୍ ଇମର୍ସ ବ୍ରେକ୍ ବୋଲି। ଅଏଲ୍। ଆପଣମାନଙ୍କୁ ଡ୍ରାଇଭର ସିଟ୍ରୁ ଦେଖେଇଦେମୁ ଭ୍ୟୁଟା ଗାଡ଼ିର। ଦେଖିପାରୁଥିବେ, ଆପଣମାନଙ୍କୁ ଜେନୁଇନ୍ ରିଡ଼ିଂ ଦେଖେଇଦେମୁ। ଦେଖିପାରୁଥିବେ ଆପଣମାନେ, 3347 ଘଣ୍ଟା ଚଲିଛେ, ବହୁତ ହି କମ୍ ଚଲିଛେ। ଏନ୍ତା କିଛି ଭ୍ୟୁ ଆସୁଛେ ଡ୍ରାଇଭର ସିଟ୍ରୁ। ଆପଣମାନଙ୍କୁ ଜେନୁଇନ୍ ରିଡ଼ିଂ ଦେଖେଇଦେମୁ। ଦେଖିପାରୁଥିବେ, 3347 ଘଣ୍ଟା ଚାଲିଛେ। ଆଉ ଡ୍ରାଇଭର ସିଟ୍ରୁ ଆପଣମାନେ ଦେଖିପାରୁଥିବେ, ଏନ୍ତା କିଛି ଭ୍ୟୁ ଆସୁଛେ। ବହୁତ ହି ବଢ଼ିଆ କଣ୍ଡିସନ୍ ରହିଛେ। ଗାଡ଼ି ସାଙ୍ଗେ ଆପଣମାନଙ୍କୁ ଟ୍ରଲି, ନଙ୍ଗଲ, କେଜ୍ ହ୍ୱିଲ୍ର ଆଟାଚମେଣ୍ଟ ଦେଖବାର୍କେ ମିଲବା। ତ ଆପଣମାନଙ୍କୁ ଟ୍ରଲିର କଣ୍ଡିସନ୍ ଦେଖେଇଦେମୁ। ଦେଖିପାରୁଥିବେ, ଫ୍ରଣ୍ଟରୁ କିଛି ଏନ୍ତା ଦିଶୁଛେ।
ଆପଣମାନଙ୍କୁ ଟୁଚନ୍ ପିନ୍ ବି ଦେଖେଇଦେମୁ। ଦେଖିପାରୁଥିବେ, ଟୁଚନ୍ ପିନ୍ର କଣ୍ଡିସନ୍ କିଛି ଏନ୍ତା ରହିଛି। ଆପଣମାନଙ୍କୁ ସାଇଡ଼୍ ପ୍ରୋଫାଇଲ୍ ବି ଦେଖେଇଦେମୁ। ଦେଖିପାରୁଥିବେ, ସାଇଡ଼୍ ପ୍ରୋଫାଇଲ୍ ଏନ୍ତା କିଛି ରହିଛେ ସାଇଡ଼୍ ପ୍ରୋଫାଇଲ୍ଟା। ଆପଣମାନଙ୍କୁ ଟାୟାର ବି ଦେଖେଇଦେମୁ। ଟାୟାର ଦେଖିପାରୁଥିବେ, ଏନ୍ତା କିଛି ରହିଛେ ଟାୟାରର କଣ୍ଡିସନଟା। ଆପଣମାନଙ୍କୁ ଚେଚିସ୍ ବି ଦେଖେଇଦେମୁ। ଦେଖିପାରୁଥିବେ, ଚେଚିସ୍ର କଣ୍ଡିସନ୍ କିଛି ଏନ୍ତା ରହିଛେ। ରଷ୍ଟିଂ ଫ୍ରି ଚେଚିସ୍ ରହିଛେ, କାହିଁ ୱେଲ୍ଡିଂ ଫେଲ୍ଡିଂ ଜଣା ନାଇଁ ପଡ଼ବାର୍। ଦେଖିପାରୁଥିବେ, ବହୁତ ହି ବଢ଼ିଆ ରହିଛେ। ବ୍ୟାକ୍ରୁ ଆପଣମାନଙ୍କୁ ଦେଖେଇଦେମୁ। ବ୍ୟାକ୍ରୁ ଆପଣମାନଙ୍କୁ ଦେଖେଇଦେମୁ। ଦେଖିପାରୁଥିବେ, ବ୍ୟାକ୍ରୁ କିଛି ଏନ୍ତା ରହିଛେ। ଆପଣମାନେ ଦେଖିପାରୁଥିବେ, ପଛାଡ଼ୁ ଚେଚିସ୍ର କଣ୍ଡିସନ୍ ବହୁତ ହି ବଢ଼ିଆ ରହିଛେ। ଟାୟାର ଦେଖିପାରୁଥିବେ ଆପଣମାନେ, ଏନ୍ତା କିଛି ଗ୍ରିପ୍ ରହିଛେ। ସାଇଡ଼୍ରୁ ଆପଣମାନଙ୍କୁ ଦେଖେଇଦେମୁ। ଦେଖିପାରୁଥିବେ, ସାଇଡ଼୍ରୁ କିଛି ଏନ୍ତା ରହିଛେ। ଭିତରୁ ବି ଦେଖେଇଦେମୁ ଆପଣମାନଙ୍କୁ, ଭିତରୁ ବି ଦେଖେଇଦେମୁ ଚଦରର କଣ୍ଡିସନ୍। ଆପଣମାନଙ୍କୁ ଚଦରର କଣ୍ଡିସନ୍ ଦେଖେଇଦେମୁ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଚଦରର କଣ୍ଡିସନଟା ଏବେ ବି ରହିଛେ, କାହିଁ କଣା କୁଣିଟେ ବି ନାଇଁନ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ ରହିଛେ। ଆଉ କେଜଭିଲ୍ଟା ଆମର ପାଖେ ବର୍ତ୍ତମାନ ନାଇଁନ, ସେଟା ଖେତେ ରହିଛେ। ତ ଆପଣମାନେ ଯଦି ନେବେ, ସେଟା ବି ଦେଇଦେମୁ ଆପଣମାନଙ୍କୁ। ଆଉ ସେଟା ବି ଭଲ କଣ୍ଡିସନରେ ରହିଛି। ଆଉ ଗାଡ଼ିଟା ଚାଲିଛେ 3300 ଘଣ୍ଟା। ଆଉ ଗାଡ଼ି ବିକବାର ରିଜନ୍ଟା ହେଉଛି ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ପଡ଼ିଯାଇଛି, ତ ସେଥିର୍ଲାଗି ସେ ଗାଡ଼ି ବିକିଦେବାର୍ ଲାଗି ଚାହୁଁଛନ୍। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ଆମକୁ କଲ୍ କରିପାରିବେ। ଆପଣମାନେ ଯଦି ରିଫାଇନାନ୍ସ ବି କରାବାର୍କେ ଚାହୁଁଛନ୍, ଇଜିଲି ଗାଡ଼ିରେ ରିଫାଇନାନ୍ସ ବି ହେଇଯିବା। ସବୁ ଡକୁମେଣ୍ଟ କ୍ଲିଅର୍ ଅଛି। ଗାଡ଼ିର ରେଜିଷ୍ଟ୍ରେସନ୍ ଇୟର୍ ହେଲା 2019। ଆଉ ଗାଡ଼ିରେ ଆପଣମାନଙ୍କୁ ଟ୍ରଲି, ନଙ୍ଗଲ, କ୍ୟାଚ୍ ହ୍ୱିଲ୍ର ଆଟାଚମେଣ୍ଟ ଦିଆହେବା। ଆଉ ପ୍ରାଇସ୍ ରଖାହେଇଛେ 5,80,000 ଟଙ୍କା।